ମାର୍ଚ୍ଚ 30 ତାରିଖରୁ ଆରମ୍ଭ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ କିଭଳି ସୁଚାରୁ ରୂପେ ସମ୍ପନ୍ନ ହେବ, ଏଥିପାଇଁ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ କନଫରେନ୍ସ ହଲ୍ରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ନବରଙ୍ଗପୁର ଜିଲ୍ଲାର 12ଟି ଫୁଟବଲ ଦଳ ଅଂଶଗ୍ରହଣ କରୁଥିବା ବେଳେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲା କ୍ରୀଡ଼ା ସଂଘ ପରିଚାଳନା କରିବ ବୋଲି ମୁଖ୍ୟ ଅତିଥି ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ ସୂଚନା ଦେଇଛନ୍ତି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 30 ତାରିଖରୁ ଆରମ୍ଭ ହୋଇ 6 ଦିନ ଧରି ଚାଲିବ। ଏହାକୁ ସୁପରିଚାଳନା ପାଇଁ ବିଭିନ୍ନ କମିଟି ଗଠନ କରି ଦାୟିତ୍ୱ ଅର୍ପଣ କରାଯାଇଛି। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ସାନଭରଣ୍ଡି ସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ 14 ବର୍ଷରୁ କମ୍ ଫୁଟବଲ ଖେଳାଳିମାନେ ଅଂଶଗ୍ରହଣ କରିପାରିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ ପ୍ରକାଶ କରିଛନ୍ତି। ଏହାଛଡ଼ା ଏହି ପ୍ରତିଯୋଗିତାରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସମ୍ମାନିତ ଅତିଥି ଭାବେ ଉମରକୋଟ ପୌର ପରିଷଦର ଉପାଧ୍ୟକ୍ଷ ସୁଧାଂଶୁ ଦାସ, ଜିଲ୍ଲା କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ କେ ତନଭୀର ଜୁଲାନି, ହକି ସମ୍ପାଦକ ତଥା ହେଲ୍ପଲାଇନର ନିର୍ଦ୍ଦେଶକ ସମାଜସେବୀ ଦୁର୍ଗାପ୍ରସାଦ ମଲ୍ଲିକ, ଇଣ୍ଡୋର ସମ୍ପାଦକ ତଥା ହେଲ୍ପଲାଇନ ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, କ୍ରିକେଟ ସମ୍ପାଦକ ଅଶୋକ କୁମାର ନାୟକ, ଫୁଟବଲ ସମ୍ପାଦକ ଶ୍ରୀ ବେହେରା, ଦୁର୍ଜ ହରିଜନ, ରବିବାର ସୁନା, ଆଦିତ୍ୟ ମିଦୁଲି, ନେତ୍ର ହରିଜନ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ସଂଘର ମହିଳା ସଂଯୋଜିକା ତଥା ହେଲ୍ପଲାଇନର ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପରିଚାଳନା କରିଥିଲେ।
ଇଲେକ୍ସନ୍ ହେଇଥିଲେ ମଧ୍ୟ ଆମେ କୌଣସି କାର୍ଯ୍ୟକ୍ରମ ହାତକୁ ନେଇପାରୁନଥିଲୁ। ଏହାର ମୁଖ୍ୟ କାରଣ ଥିଲା, ସେତେବେଳେ ଯେଉଁ ସରକାର ଥିଲେ, ସରକାର ନିଜେ ଗୋଟେ କ୍ରୀଡ଼ା ବିଭାଗକୁ ନେଇକି ସେ ନିଜେ ନିଜେ ସବୁ ଜିନିଷ ଅର୍ଗାନାଇଜ୍ କରୁଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଦାୟିତ୍ୱ ନେଲେ, ସରକାର ଚାଲିଛି ଏବଂ ସରକାର ଆଥଲେଟିକ୍ ଆସୋସିଏସନକୁ ପ୍ରାଧାନ୍ୟ ଦେବାର ଆରମ୍ଭ କରିଛନ୍ତି। ତେଣୁକରି ମୁଁ ହଠାତ୍ରେ ଆଥଲେଟିକ୍ ଆସୋସିଏସନ୍ ଚଳଚଞ୍ଚଳ କରିବା ପାଇଁ ମଧ୍ୟ ଦାୟିତ୍ୱ ମିଳିଲା ଏବଂ ମୁଁ ସମସ୍ତଙ୍କୁ ଆଜି ଯୋଗାଯୋଗ କରିବାର ସୁଯୋଗ ମିଳିଛି। ମୁଁ ପ୍ରଥମ କହିଦେବି, ଏହା ପରେ ପରେ ଆଥଲେଟିକ୍ ହେବ। ଆମର ଆଥଲେଟିକ୍ ପାଇଁ ମଧ୍ୟ ରେଜିଷ୍ଟ୍ରେସନ୍ ଆମର ତପନ ଫପନ ସମସ୍ତେ କରିଛନ୍ତି, ନବରଙ୍ଗପୁର ରେଜିଷ୍ଟ୍ରେସନ୍।
ଉମରକୋଟରୁ ଏମ୍ ଦିନାସ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।